ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଏନକାଉଣ୍ଟରରେ ପେହେଲଗାମ ଷଡ଼ଯନ୍ତ୍ରକାରୀ ମୃତ, ସେନା ଗୁଳିରେ ନିପାତ ହେଲା ଆତଙ୍କୀ। ଜାମ୍ମୁ କାଶ୍ମୀର ପୁଲୱାମାରେ ସେନା ଗୁଳିରେ ଟଳିଲା ପେହେଲଗାମ ଆକ୍ରମଣ ଷଡ଼ଯନ୍ତ୍ରକାରୀ ଆସିଫ ଶେଖ। ଡାଲ ଅଞ୍ଚଳରେ ଚାଲିଥିବା ସେନାର ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ସେଥିରେ ଆସିଫ ଶେଖ ରହିଛି। ଆସିଫ ପୁଲୱାମା ଆକ୍ରମଣରେ ଅନ୍ୟତମ ମାଷ୍ଟରମାଇଣ୍ଡ। 22 ଏପ୍ରିଲରେ ବୈସରନ ଭ୍ୟାଲିରେ ପର୍ଯ୍ୟଟକଙ୍କୁ ସେମାନଙ୍କ ଧର୍ମ ପଚାରିଥିଲା ଆସିଫ। ଆଉ ସେହି ଦୁର୍ଦ୍ଦାନ୍ତ ଆତଙ୍କୀ ସେନା ଗୁଳିରେ ନିପାତ ହୋଇଛି। ସିଜଫାୟାର ପରେ ସେନା ପକ୍ଷରୁ ଜମ୍ମୁ କାଶ୍ମୀରରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଡାଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଚାଲିଛି ଏନକାଉଣ୍ଟର। ଅପରେସନ ସିନ୍ଦୁର ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆତଙ୍କବାଦୀ ନିପାତ ଅଭିଯାନ ଜୋରଦାର ଚାଲିଛି। ମଙ୍ଗଳବାର ମଧ୍ୟ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏନକାଉଣ୍ଟର କରାଯାଇଥିଲା। ସୋପିଆନରେ ତିନି ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ରାଷ୍ଟ୍ରୀୟ ରାଇଫଲ ୟୁନିଟ୍ ସୋପିଆନରେ ଏନକାଉଣ୍ଟର କରିଥିଲା। ଆତଙ୍କବାଦୀଙ୍କ ନିକଟରୁ ବିପୁଳ ପରିମାଣର ଗୋଳା ବାରୁଦ ଓ ମରଣାସ୍ତ୍ର ଜବତ କରାଯାଇଥିଲା। ନମ୍ବର 2, ଟ୍ରମ୍ପଙ୍କ ୟୁଟର୍ନ, କହିଲେ ଭାରତ ପାକ୍ ମଧ୍ୟରେ ମଧ୍ୟସ୍ଥତା କରିନି। ମଧ୍ୟସ୍ଥତା ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ୟୁଟର୍ନ। କହିଲେ, ଭାରତ ପାକ୍ ମଧ୍ୟରେ ମଧ୍ୟସ୍ଥତା କରିନି, କେବଳ ବୁଝାମଣା ପାଇଁ ସହଯୋଗ କରିଥିଲି। ଉଭୟ ଦେଶର ସର୍ବୋଚ୍ଚ ନେତା କୂଟନୈତିକ ସ୍ତରରେ ଆଲୋଚନା କରି ଅସ୍ତ୍ର ବିରତି ପାଇଁ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ସଫଳତା ପରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଥିଲେ, ଏହା କେବଳ ଏକ ସେନା ଅଭିଯାନ ନୁହେଁ, ବରଂ ସିନ୍ଦୁରକୁ ନ୍ୟାୟ ଦେବାକୁ ଏକ ଅଖଣ୍ଡ ପ୍ରତିଜ୍ଞା। ପ୍ରତି ଆତଙ୍କୀ ଏବଂ ଆତଙ୍କୀ ସଂଗଠନ ଜାଣିସାରିଛନ୍ତି ଯେ ଆମ ମା ଭଉଣୀଙ୍କ ମଥାର ସିନ୍ଦୁର ସହ ଖେଳିବାର ପରିଣତି କ'ଣ ହୋଇପାରେ। ଦେଶର ତିନି ସେନାକୁ ପ୍ରଶଂସା କରି କହିଲେ, ସାରା ଦୁନିଆରେ ଦେଖିସାରିଛି କିପରି ଭାରତ ପାକିସ୍ତାନର ପ୍ରତିଟି ଆକ୍ରମଣର ଜବାବ ଦେଇଛି। ମୋଦି ନିଜ ଭାଷଣରେ କୌଣସି ସ୍ଥାନରେ ଆମେରିକା ରାଷ୍ଟ୍ରପତି କିମ୍ବା ଆମେରିକାର ନାଁ ଟିକେ ବି ନେଇନଥିଲେ। ଏଥିରୁ ପରୋକ୍ଷ ଭାବେ ସ୍ପଷ୍ଟ ହୋଇଥିଲା ଯେ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଡୋନାଲ୍ଡ ଟ୍ରମ୍ପ ଦେଇଥିବା ପ୍ରସ୍ତାବକୁ ନା କହିଥିଲେ ମୋଦି। ନମ୍ବର 3, ସିଡିଓ ବିଡିଓମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ, ଜିଲ୍ଲାପାଳଙ୍କ ଜରିଆରେ ରିପୋର୍ଟ କାର୍ଡ ମଗାଯିବ। ସିଡିଓ ବିଡିଓମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ସେକାଳ ପଖାଳ ଆଉ ନାହିଁ, ଆପଣଙ୍କୁ ଯଥେଷ୍ଟ କ୍ଷମତା ଦିଆଯାଇଛି। ପୁରୁଣା ଅଭ୍ୟାସ ନ ଛାଡ଼ିଲେ କ୍ଷମା ଦିଆଯିବନି। ଜିଲ୍ଲାପାଳଙ୍କ ଜରିଆରେ ବିଡିଓଙ୍କ ରିପୋର୍ଟ କାର୍ଡ ମଗାଯିବ। ମୋ ଛୋଟ ବ୍ରେନ୍ରେ ସବୁ ସେଭ୍ ହୋଇ ରହିଛି। ଯଦି ପୁରୁଣା ଅଭ୍ୟାସ ରଖିବେ, କିଏ କ୍ଷମା ଦେବେ ଆପଣଙ୍କୁ? ମୁଁ କ୍ଷମା ଦେବିନି। ଆମ ଲାଇନ୍ରେ ସେଟଅପ୍ ହେବାକୁ ପଡ଼ିବ। ମୁଁ ଆଦିବାସୀ ଲୋକ, ମୋ ସରଳତାକୁ ଦୁର୍ବଳତା ଭାବନ୍ତୁ ନାହିଁ। ଜିଲ୍ଲାପାଳଙ୍କ ଜରିଆରେ ବିଡିଓଙ୍କ ରିପୋର୍ଟ କାର୍ଡ ମଗାଯିବ। ବିଧାୟକ ଅଭିଯୋଗ କରୁଛନ୍ତି, ବିଡିଓ ଆମ କଥା ଶୁଣୁନାହାନ୍ତି। ଦୁର୍ନୀତି ନେଇ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ। ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା କହିଲେ ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସକୁ ଖୋଲା ଛଡ଼ାଯାଇଛି, ସଜାଗ ହୁଅନ୍ତୁ। ଆମେ ଦେଖୁଛୁ ଭୂତ ଘର, ଭୂତ ପାଇଖାନା। ନିଜେ ସଜାଗ ହୁଅନ୍ତୁ, ପାଖ ଅଧିକାରୀଙ୍କୁ ସଜାଡ଼ି ଦିଅନ୍ତୁ। ନମ୍ବର 4, ଆପଲ ସିଇଓଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ପରାମର୍ଶ, ଭାରତରେ ବନାଅ ନାହିଁ ଆପଲ ଫୋନ୍। ଭାରତ ଓ ଆମେରିକା ମଧ୍ୟରେ ଟାରିଫକୁ ନେଇ ବ୍ୟବସାୟ ବାର୍ତ୍ତା ଜାରି ରହିଛି। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଆପଲ ସିଇଓ ଟିମ୍ କୁକ୍ଙ୍କୁ ଭାରତରେ ଆପଲ ଫୋନ୍ ନ ବନାଇବାକୁ ପରାମର୍ଶ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ମୁଁ ଚାହୁଁନାହିଁ ଆପଣ ଭାରତରେ ଆପଲର କୌଣସି ସାମଗ୍ରୀ ନିର୍ମାଣ କରନ୍ତୁ। ଭାରତ ତାର କଥା ନିଜେ ବୁଝିବ। କେବଳ ସେତିକି ନୁହେଁ, ଆଉ ଏକ ବଡ଼ ଦାବି କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି କି ଭାରତ ତରଫରୁ ଆମେରିକାର ଅନେକ ସାମଗ୍ରୀ ଉପରେ ଶୂନ୍ୟ ଟାରିଫ ଲଗାଇବାକୁ ପରାମର୍ଶ ଦେଇଛି। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଭାରତ ତରଫରୁ ଆମେରିକାର ଅନେକ ସାମଗ୍ରୀ ଉପରେ ଟାରିଫ କମ୍ କରିବାକୁ ପରାମର୍ଶ ଦିଆଯାଇଛି, କାରଣ ଭାରତ ଆମଦାନୀ ଶୁଳ୍କ ଉପରେ ବୁଝାମଣା କରିବାକୁ ଚାହୁଁଥିବା କଥା ଟ୍ରମ୍ପ କହିଛନ୍ତି। ନମ୍ବର 5, ଶିକ୍ଷକଙ୍କ ବଦଳି ପାଇଁ ଆବେଦନ ଆରମ୍ଭ। ଶିକ୍ଷକ ବଦଳି ନେଇ ନୂଆ ନିୟମ ଆସିବା ପରେ ସଂଶୋଧିତ କ୍ୟାଲେଣ୍ଡର ଜାରି ହୋଇଛି। ଆନ୍ତଃଜିଲ୍ଲା ପ୍ରାଥମିକ ଶିକ୍ଷକ ବଦଳି କ୍ଷେତ୍ରରେ ଜାରି କ୍ୟାଲେଣ୍ଡର ଅନୁସାରେ ମେ 30 ତାରିଖ ପର୍ଯ୍ୟନ୍ତ ପୋର୍ଟାଲରେ ଶିକ୍ଷକମାନେ ଆବେଦନ କରିପାରିବେ। ସର୍ବାଧିକ 15 ଜଣ ଶିକ୍ଷକଙ୍କ ବଦଳି ସୁଯୋଗ ସୁପାରିଶ କରିବେ ସାଂସଦ ଓ ବିଧାୟକ। ରାଜ୍ୟରେ ବିଧାୟକ ଓ ସାଂସଦମାନଙ୍କ କ୍ଷମତା ବୃଦ୍ଧି କରିବା ପାଇଁ ଏକ ପଦକ୍ଷେପରେ ଓଡ଼ିଶା ସରକାର ରାଜ୍ୟର ପ୍ରତ୍ୟେକ ବିଧାନସଭା ସଦସ୍ୟ ଏବଂ ସାଂସଦଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀ ମଧ୍ୟରେ ସର୍ବାଧିକ 15 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିବାକୁ ଅନୁମତି ଦେଇଛନ୍ତି। ଜୁନ୍ 3ରେ ବିଇଓଙ୍କ ଦ୍ୱାରା ପ୍ରସ୍ତାବ ଡିଇଓଙ୍କୁ ପଠାଯିବ।
ଜୁନ୍ 5ରେ ନିର୍ଦ୍ଦେଶକଙ୍କୁ ପ୍ରସ୍ତାବ ପଠାଯିବ। ଜୁନ୍ 9ରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ବା ଡିଏଲ୍ଟିସିଙ୍କ ଦ୍ୱାରା ଅନୁମୋଦନ ପ୍ରଦାନ କରାଯିବ। ଜୁନ୍ 11ରେ ଓସେପା ୱେବସାଇଟ୍ରେ ବଦଳି ତାଲିକା ପ୍ରକାଶ ପାଇବ। ସେହିଦିନ ବଦଳି ଆଦେଶ ଜାରି ହେବ। ଜୁନ୍ 13ରେ ଶିକ୍ଷକ ଯୋଗଦେବେ। ଅନ୍ୟପକ୍ଷରେ ରେସନାଲାଇଜେସନ କ୍ଷେତ୍ରରେ ମେ 17ରେ ଓସେପା ଦ୍ୱାରା ଜିଲ୍ଲାଗୁଡ଼ିକୁ ବଳକା ଏବଂ ଶିକ୍ଷକ ଅଭାବ ତାଲିକା ଦିଆଯିବ। ନମ୍ବର 6, ଭାରତୀୟ ସେନାରେ ବମ୍ପର ନିଯୁକ୍ତି। କୌଣସି ପରୀକ୍ଷା ନାହିଁ, ସିଧାସଳଖ ନିଯୁକ୍ତି। ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ପାଇଁ ଆପଣଙ୍କୁ କୌଣସି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ ନାହିଁ। ଇଣ୍ଟରଭ୍ୟୁ ଦେବା ପରେ ପରେ ସିଲେକ୍ସନ୍ ହେବେ। ଦରମା 50,000 ଉପରେ ଥିବା ସୂଚନା। ତେବେ ଭାରତୀୟ ସେନାରେ ଭର୍ତ୍ତି ହେବାକୁ ହେଲେ ଇଚ୍ଛୁକ ପ୍ରାର୍ଥୀଙ୍କ ଟେକ୍ନିକାଲ ଗ୍ରାଜୁଏଟ୍ କୋର୍ସ କରିଥିବା ଦରକାର। ପ୍ରାର୍ଥୀମାନେ 29 ମେ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେନାରେ ଭର୍ତ୍ତି ପାଇଁ କୌଣସି ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ସିଧା ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ ବୋଲି ଜଣାପଡ଼ିଛି। ଜାନୁଆରୀ 2026 ପାଇଁ ଆବେଦନ କରାଯାଉଛି। ପ୍ରାର୍ଥୀମାନେ ଏହି ନିଯୁକ୍ତି 29 ମେ 2025ରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 29 ମେ 2025 ଅପରାହ୍ନ 3ଟା ପର୍ଯ୍ୟନ୍ତ ରହିଛି। ନମ୍ବର 7, କଲେଜ ପିଲା ପଢ଼ିବେ ଷ୍ଟକ୍ ଏକ୍ସଚେଞ୍ଜ ପାଠ, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କଲେଜ ପିଲା ପଢ଼ିବେ ଷ୍ଟକ୍ ଏକ୍ସଚେଞ୍ଜ ପାଠ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ କଲେଜରୁ ଶିଖିବେ ଟଙ୍କା ରୋଜଗାର କରିବାର କଳା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସହ ଏମ୍ଓୟୁ ସ୍ୱାକ୍ଷରିତ। ସେ କହିଛନ୍ତି ଯେ ଦୁଇଟି ଲେଭେଲରେ ପ୍ରଶିକ୍ଷଣ ଦିଆଯିବ। ସାମାଜିକ ଆର୍ଥିକ ଅନଗ୍ରସର ପାଇଁ ସଂରକ୍ଷଣ ପ୍ରସଙ୍ଗକୁ ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କ୍ୟାବିନେଟ୍ ନିଷ୍ପତ୍ତି ନେଇଥିବା ଦ୍ୱନ୍ଦ୍ୱ ଦୂର କରାଯାଇଛି। ସେ କହିଛନ୍ତି ଯେ ଜାତିଭିତ୍ତିକ ସଂରକ୍ଷଣ 50% ଟପିବନି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏଥିପାଇଁ ଏସ୍ଇବିସି ବର୍ଗଙ୍କ ନାମ ଲେଖା ନେଇ 11.25% ସଂରକ୍ଷଣ କରିଛୁ। ପୂର୍ବରୁ ଏସ୍ସି ଏସ୍ଟି ବର୍ଗ ପାଇଁ 38.75% ସଂରକ୍ଷଣ ବ୍ୟବସ୍ଥା ରହିଛି। ଏସ୍ଇବିସି ସଂରକ୍ଷଣ 11.25% ମିଶିଲେ ଏହା 50%ରେ ସୀମିତ ରହିବ। ଦିବ୍ୟାଙ୍ଗଙ୍କ 6% ଓ ପୂର୍ବତନ ସେନାଙ୍କ ପରିବାରକୁ 1% ସଂରକ୍ଷଣ ଅଲଗା ରହିଛି। ନମ୍ବର 8, ପାକିସ୍ତାନକୁ ରାଜନାଥଙ୍କ କଡ଼ା ଚେତାବନୀ। କୌଣସି ଅପ୍ରୀତିକର କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଲେ କଥା ବହୁତ ଆଗକୁ ଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ଜମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି। ସେ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ଏଠାରେ ସେନା କର୍ମଚାରୀଙ୍କୁ ଭେଟିଛନ୍ତି। ରାଜନାଥ ସେନା କର୍ମଚାରୀଙ୍କୁ ଭେଟିବା ପରେ କହିଛନ୍ତି, ପାକିସ୍ତାନର ପରମାଣୁ ବୋମାକୁ ଆଇଏଇଏର ତତ୍ତ୍ୱାବଧାନରେ ଆଣିବା ଉଚିତ। ସେ ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି ଯେ ଉଭୟ ଦେଶ ସହମତ ହେବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ମାତ୍ର ପାକିସ୍ତାନ ଯଦି କୌଣସି ଅପ୍ରୀତିକର କାର୍ଯ୍ୟକଳାପକୁ ଅନୁମତି ଦିଏ, ତେବେ କଥା ବହୁତ ଆଗକୁ ଯିବ। ମନ୍ତ୍ରୀ କହିଛନ୍ତି, ମୁଁ ପେହେଲଗାମରେ ସୈନିକଙ୍କ ଶହୀଦତା ଏବଂ ନିର୍ଦ୍ଦୋଷ ନାଗରିକଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆହତ ସୈନିକଙ୍କ ସାହସକୁ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସେମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ନମ୍ବର 9, ବଢ଼ିଲା ମୁନା ଖାଁଙ୍କ ଇସ୍ତଫା ଚର୍ଚ୍ଚା। ନବୀନ ନିବାସରେ ପହଞ୍ଚିଲେ ବିଜେଡି ସାଂସଦ ମୁନା ଖାଁ। ସଂଖ୍ୟାଲଘୁ ସେଲ୍ରୁ ମୁନା ଖାଁଙ୍କ ଇସ୍ତଫା ଚର୍ଚ୍ଚା ଜୋର ଧରିଛି। ଗତ 5 ତାରିଖରେ ଗଠନ ହୋଇଥିଲା ବିଜେଡିର ସଂଖ୍ୟାଲଘୁ ସେଲ୍। ଦିଲୀପ ତିର୍କୀଙ୍କୁ ସଂଖ୍ୟାଲଘୁ ସେଲର ଆବାହକ ଦାୟିତ୍ୱ ଦିଆଯାଇଛି। ବିଜେଡି ସାଂସଦ ମୁନା ଖାଁ ନବୀନ ନିବାସରେ ପହଞ୍ଚିବା ପରେ ତାଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସଂଖ୍ୟାଲଘୁ ସେଲ୍ରୁ ସାଉଥ୍ ଜୋନ୍ ସଂଯୋଜକ ପଦରୁ ଇସ୍ତଫା ନେଇ ଚର୍ଚ୍ଚା ଜାରି ରହିଛି। ନମ୍ବର 10, ପୁରସ୍କାର ରାଶି ବଢ଼ାଇଲା ଆଇସିସି। ଡବ୍ଲ୍ୟୁଟିସି ଫାଇନାଲ ବିଜେତାଙ୍କୁ 31 କୋଟି, ଟୁର୍ଣ୍ଣାମେଣ୍ଟର ସବୁ ଟିମ୍ ଉପରେ ଟଙ୍କା ବର୍ଷା। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ନିଜ ଟିମ୍ ଘୋଷଣା କରିସାରିଛନ୍ତି। ଜୁନ୍ 11ରେ ଲଣ୍ଡନର ଲର୍ଡ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଏଥର ଫାଇନାଲ ପୂର୍ବ ଅପେକ୍ଷା ଅଧିକ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଆଇସିସି ଏଥର ପୁରସ୍କାର ରାଶିରେ ବଡ଼ ବୃଦ୍ଧି କରିଛି। ଏହି ପ୍ରାଇଜ୍ ମନି ଗତ ଦୁଇ ଟୁର୍ଣ୍ଣାମେଣ୍ଟରେ ମିଳିଥିବା ପୁରସ୍କାର ରାଶିଠାରୁ ଦ୍ୱିଗୁଣା ଅଧିକା। ଆଇସିସି ଚେୟାରମ୍ୟାନ୍ ଜୟ ଶାହା ଏହି ସୂଚନା ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ଥର କେବଳ ଫାଇନାଲରେ ପହଞ୍ଚିଥିବା ଟିମ୍ ମାଲାମାଲ ହେବେ ନାହିଁ, ବରଂ ଟୁର୍ଣ୍ଣାମେଣ୍ଟରେ ସାମିଲ ସବୁ ଟିମ୍ ଉପରେ ଟଙ୍କା ବର୍ଷା ହେବ। ଆଇସିସି ଅଧ୍ୟକ୍ଷ ଜୟ ଶାହା ଗୁରୁବାର କହିଛନ୍ତି ଯେ ଚଳିତ ବର୍ଷ ମୋଟ 5.76 ମିଲିୟନ ଡଲାର ଅର୍ଥାତ୍ 49 କୋଟି ଟଙ୍କାର ବିଜେତା ଓ ଉପବିଜେତାଙ୍କ ମଧ୍ୟରେ ବଣ୍ଟାଯିବ। ଡବ୍ଲ୍ୟୁଟିସି ଫାଇନାଲ ବିଜେତା ଟିମ୍କୁ 3.6 ମିଲିୟନ ୟୁଏସ୍ ଡଲାର ଅର୍ଥାତ୍ 31 କୋଟି ଟଙ୍କା ମିଳିବ। ନମ୍ବର 11, ରବି ଧାନ ସଂଗ୍ରହ ସମୟରେ ଅନିୟମିତତା ଅଭିଯୋଗ ଆସିଲେ ତ୍ୱରିତ ପଦକ୍ଷେପ ନିଆଯିବ। ରାଜ୍ୟରେ ବୁଧବାରଠାରୁ ରବି ଧାନ ସଂଗ୍ରହ ଆରମ୍ଭ ହୋଇଛି।
ଧାନ ସଂଗ୍ରହ ସମୟରେ ଅନିୟମିତତାର ଅଭିଯୋଗ ଆସିଲେ ତ୍ୱରିତ ପଦକ୍ଷେପ ନେବାକୁ ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ପରିଷଦରେ ନିର୍ଦ୍ଦେଶ। ନିୟନ୍ତ୍ରଣ ଏବଂ ଅଭିଜ୍ଞତା କେନ୍ଦ୍ର ଚାଲୁ ରହିଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି କେନ୍ଦ୍ରକୁ ବୁଲି ଦେଖିବା ସହ ମଣ୍ଡିରେ ଧାନ କିଣା ପ୍ରକ୍ରିୟା, ସିସିଟିଭି ବ୍ୟବସ୍ଥାର ଅନୁଧ୍ୟାନ, ମଣ୍ଡିରୁ ମିଲ୍ ଯାଉଥିବା ଗାଡ଼ିର ଟ୍ରାକିଂ ଏବଂ ଏ ସମ୍ପର୍କିତ ଲାଇଭ୍ ଫୁଟେଜର ବ୍ୟବସ୍ଥା ସମ୍ପର୍କରେ ତଦାରଖ କରିଥିଲେ। ଚାଷୀ ଏବଂ ମଣ୍ଡିରେ ନିୟୋଜିତ ନୋଡାଲ ଅଫିସରଙ୍କ ସହ ମନ୍ତ୍ରୀ କଥା ହୋଇଥିଲେ। କୌଣସି ଅଭିଯୋଗ ଥିଲେ ଟୋଲ୍ ଫ୍ରି ନମ୍ବର 1967 ମାଧ୍ୟମରେ ଏହି କେନ୍ଦ୍ର ସହ ଯୋଗାଯୋଗ କରାଯାଇପାରିବ। ଧାନ କିଣା ନେଇ ଚାଷୀଙ୍କଠୁ ଅଭିଯୋଗ ଆସିଲେ ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେବାକୁ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀ କେନ୍ଦ୍ରର କାର୍ଯ୍ୟକାରିତା ଓ ଅଭିଯୋଗର ତ୍ୱରିତ ସମାଧାନ ନିମନ୍ତେ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ନମ୍ବର 12, ବଦଳିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଠିକଣା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶୁଣାଣି ହେଉଥିବା ଜନସାଧାରଣଙ୍କ ଅଭିଯୋଗର ମୁଖ୍ୟ ମାଧ୍ୟମ ଅଭିଯୋଗ ସେଲ୍ର ସ୍ଥାୟୀ କାର୍ଯ୍ୟାଳୟ ଶୀଘ୍ର ନୂଆ ସ୍ଥାନକୁ ସ୍ଥାନାନ୍ତର ହେବ। ଅଶୋକ ନଗରର ମଣ୍ଡଳ ସାଧନ କେନ୍ଦ୍ର ୟୁନିଟ୍ 2ରେ ନୂଆ ସୁବିଧା ଯୋଜନା ହୋଇଛି। ନୂଆ ସ୍ଥାନ ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ସେବା ତମ୍ବୁ ବ୍ୟବସ୍ଥାରେ ଚାଲିବ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଯୋଗ ସେଲ୍ 2024 ଜୁଲାଇ 1ରେ କାର୍ଯ୍ୟ ଆରମ୍ଭ କରିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଓ 7 ଜଣ ମନ୍ତ୍ରୀ ବ୍ୟକ୍ତିଗତ ଭାବେ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରୁଥିବା ଏକ ଗଠନମୂଳକ ବ୍ୟବସ୍ଥା ରହିଛି। ଏହି ଉଦ୍ୟମରେ ଆର୍ଥିକ ଦୁର୍ବଳ ନାଗରିକଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ହୋଇଛି, ଯାହା ସ୍ୱାସ୍ଥ୍ୟସେବା ସୁଲଭତା ଉପରେ ଗୁରୁତ୍ୱ ଦେଉଛି। ନମ୍ବର 13, ଜୁନ୍ 8ରେ ଶୁଭାଂଶୁ ଶୁକ୍ଳାଙ୍କ ମହାକାଶ ଯାତ୍ରା, AX-4ରେ ଭରିବେ ଉଡ଼ାଣ। ଜୁନ୍ 8 ସନ୍ଧ୍ୟା 6ଟା 40ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଅଭିମୁଖେ ଯାତ୍ରା କରିବ ଏକ୍ସିଓମ୍ 4 ମିଶନ। ଭାରତର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଏହାର ମୁଖ୍ୟ ପାଇଲଟ ରହିବେ। ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରର ଲଞ୍ଚ କମ୍ପ୍ଲେକ୍ସ 39Aରୁ ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ ଦ୍ୱାରା ଏକ ଡ୍ରାଗନ ମହାକାଶ ଯାନରେ AX-4 crew ISS ଯାତ୍ରା କରିବ। ବୁଧବାର ବିଳମ୍ବିତ ରାତ୍ରିରେ ଏକ୍ସିଓମ୍ ସ୍ପେସ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 14, ଅଦିନିଆ ବର୍ଷା ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଘୋଷଣା, ଉପକୃତ ହେବେ ଚାଷୀ। ଅଦିନିଆ ବର୍ଷାକୁ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ବିବେଚନା କରାଯିବ। ଏହାକୁ ନେଇ ଗୁରୁବାର ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମୁଦାୟ 9ଟି ବିପର୍ଯ୍ୟୟକୁ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଘୋଷିତ କରାଯାଇଛି। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଚିର ସହଚର ବନ୍ଧୁ ପାଲଟିଛି। ପ୍ରତିବର୍ଷ ବନ୍ୟା ଏବଂ ବାତ୍ୟାର ମୁକାବିଲା କରିବା ଓଡ଼ିଶା ପାଇଁ ସାଧାରଣ କଥା ପାଲଟିଛି। ଏଥିରେ ରାଜ୍ୟର ବ୍ୟାପକ କ୍ଷୟକ୍ଷତି ଘଟୁଛି। ବିଶେଷ କରି ଚାଷୀକୂଳ ଅଧିକ କ୍ଷତି ସହୁଛନ୍ତି। ପୁଣି ଅଦିନିଆ ବର୍ଷା ଚାଷୀଙ୍କୁ ଦାଉ ସାଜିଛି। ତେଣୁ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରି ରାଜ୍ୟ ସରକାର ଅଦିନିଆ ବର୍ଷାକୁ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ରାଜ୍ୟ ସରକାର ସମୁଦାୟ 9ଟି ବିପର୍ଯ୍ୟୟ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ତେଣୁ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ 10% ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 15, ଚଳିତ ବର୍ଷ ଶେଷ ସୁଦ୍ଧା କଟକ ସମ୍ବଲପୁର ରାସ୍ତା କାମ ଶେଷ ହେବ। ଚଳିତ ବର୍ଷ ଶେଷ ସୁଦ୍ଧା କଟକ ସମ୍ବଲପୁର ରାସ୍ତା କାମ ଶେଷ ହେବ ବୋଲି କହିଲେ ପୂର୍ତ୍ତମନ୍ତ୍ରୀ। ସେ କହିଛନ୍ତି, କଟକ ସମ୍ବଲପୁର ରାସ୍ତା ଶେଷ ପର୍ଯ୍ୟାୟରେ। ସେଥିରେ ଯେଉଁ ଏଜେନ୍ସି କାମ କରିଥିଲା, ସେ ଏଜେନ୍ସି ଆର୍ଥିକ ଦୁର୍ବଳ କାରଣରୁ ବିଳମ୍ବ ହୋଇଥିଲା। କିଛି ଭିଓପି କାରଣରୁ କିଛି ମାତ୍ରାରେ ବିଳମ୍ବ ହୋଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ରାସ୍ତା କାମ ଶେଷ ହେବ। ଗତ 5 ବର୍ଷରେ ରାଜ୍ୟରେ ଯେତିକି ଜାତୀୟ ରାଜପଥ ତିଆରି ହୋଇଥିଲା, ଗୋଟିଏ ବର୍ଷରେ ସେତିକି ରାସ୍ତା ନିର୍ମାଣ କରାଯିବ। 2036 ଏବଂ 47କୁ ଆଖିରେ ରଖି ସବୁ ପ୍ରମୁଖ ଅଞ୍ଚଳ, ବାଣିଜ୍ୟ ଅଞ୍ଚଳ ଏବଂ ବନ୍ଦରକୁ ଯୋଗାଯୋଗ କରିବା ପାଇଁ ଯୋଜନା ହୋଇଛି। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ରାଜ୍ୟରେ ଥିବା ଜାତୀୟ ରାଜପଥର ସମୀକ୍ଷା ପ୍ରକଳ୍ପର ଗତି ଏବଂ କେବେ ଶେଷ ହେବ, ସେ ନେଇ ସମୀକ୍ଷା ହୋଇଛି। ଚଳିତ ବର୍ଷ କେନ୍ଦ୍ର ସରକାର 13,000 କୋଟି ଟଙ୍କାର ନୀତିଗତ ଅନୁମୋଦନ ଦେଇଛନ୍ତି। ସେଥିରେ କଣ୍ଡିସନ ଅଛି ଦ୍ରୁତ ଗତିରେ କାମ ସାରିବା ପାଇଁ। ନମ୍ବର 16, ଭାରତୀୟ ବାୟୁସେନା ବିଶ୍ୱର ତୃତୀୟ ସର୍ବବୃହତ ଏୟାରଫୋର୍ସ। ଭାରତୀୟ ବାୟୁସେନା ଏବେ ବିଶ୍ୱର ତୃତୀୟ ସବୁଠୁ ବଡ଼ ଓ ଶକ୍ତିଶାଳୀ ବାୟୁସେନାରେ ପରିଣତ ହୋଇଛି। ଆମେରିକା ଓ ରୁଷିଆ ପଛକୁ ଏବେ ଭାରତର ନାମ ଇତିହାସ ପୃଷ୍ଠାରେ ଯୋଡ଼ି ହୋଇଯାଇଛି। World Directory of Modelling Military ଏୟାରକ୍ରାଫ୍ଟର report ଅନୁସାରେ ଭାରତୀୟ ବାୟୁସେନା ନିକଟରେ ପାଖାପାଖି 1716 ଆକ୍ଟିଭ ବିମାନ ରହିଛି। ଏହି ବିମାନଗୁଡ଼ିକ ଆଟାକ୍, ଲଜିଷ୍ଟିକ୍, ସ୍ପେଶାଲ ମିଶନ ଓ ସପୋର୍ଟ ଭଳି ଅଲଗା ଅଲଗା ବର୍ଗରେ ବାଣ୍ଟି ହୋଇଅଛନ୍ତି। ଏହି ବିମାନଗୁଡ଼ିକୁ ଯୁଦ୍ଧ, ଜରୁରୀକାଳୀନ ମିଶନ ଓ ବିଶେଷ ଅପରେସନରେ ବ୍ୟବହାର କରାଯାଉଛି ଓ ଭାରତୀୟ ବାୟୁସେନାର ସବୁଠୁ ବଡ଼ ଶକ୍ତିର ଅଂଶ ବିଶେଷ ହେଉଛନ୍ତି ଏହି ବିମାନ। ନମ୍ବର 17, ଜାଡେଜାଙ୍କ ଐତିହାସିକ ରେକର୍ଡ, 1151 ଦିନ ଧରି ଟେଷ୍ଟ ଅଲରାଉଣ୍ଡର ନମ୍ବର 1।
ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ଅଲରାଉଣ୍ଡର ମାନ୍ୟତା ତାଲିକାରେ ଭାରତର ରବୀନ୍ଦ୍ର ଜାଡେଜା ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ଏଥିସହ ସେ ସର୍ବାଧିକ ଦିନ ଧରି ଶୀର୍ଷ ସ୍ଥାନ ବଜାୟ ରଖିବାରେ ରେକର୍ଡ ସ୍ଥାପନ କରିଛନ୍ତି। ଜାଡେଜା ଇତିମଧ୍ୟରେ କ୍ରମାନ୍ୱୟରେ 1151 ଦିନ ଧରି ଟେଷ୍ଟ ଅଲରାଉଣ୍ଡର ମାନ୍ୟତା ତାଲିକାର ଶୀର୍ଷରେ ରହିଛନ୍ତି। 2022 ମାର୍ଚ୍ଚରେ ସେ ୱେଷ୍ଟଇଣ୍ଡିଜ୍ ଜାସନ୍ ହୋଲ୍ଡରଙ୍କୁ ଅତିକ୍ରମ କରି ଶୀର୍ଷ ସ୍ଥାନ ଦଖଲ କରିଥିଲେ। ସେବେଠୁ ତାଙ୍କୁ ଅନ୍ୟ କେହି ହଟେଇ ପାରୁନାହାନ୍ତି। ଗତ ବର୍ଷ ଜାଡେଜାଙ୍କ ପ୍ରଦର୍ଶନ ପ୍ରଶଂସନୀୟ ରହିଥିଲା। ସେ 527 ରନ୍ ସଂଗ୍ରହ କରିବା ସହ 48ଟି ୱିକେଟ୍ ଅକ୍ତିଆର କରିଥିଲେ। ଜାଡେଜା ବର୍ତ୍ତମାନ 400 ରେଟିଂ ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛନ୍ତି। ସେହିପରି ବାଂଲାଦେଶର ମେହେଦୀ ହାସନ ମିରାଜ 327 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଉଭୟଙ୍କ ମଧ୍ୟରେ 73 ପଏଣ୍ଟର ବ୍ୟବଧାନ ରହିଛି। 294 ପଏଣ୍ଟ ସହ ଦକ୍ଷିଣ ଆଫ୍ରିକାର ମାର୍କୋ ଜାନସେନ୍ ତୃତୀୟ ସ୍ଥାନ ଦଖଲ କରିଛନ୍ତି।